ମିଡିଆ ପାଇଁ ଲାଗୁ ହୋଇଛି ପ୍ରସାରଣ ନେଇ କଟକଣା। ପହଲଗାମ୍ ନରସଂହାର ସମ୍ପର୍କିତ ଖବର ପ୍ରସାରଣ ବେଳେ ସୁରକ୍ଷାକର୍ମୀଙ୍କ ଗତିବିଧି ନେଇ ଖବର ପ୍ରସାରଣ କରିବା ଉପରେ ଲାଗିଛି ରୋକ୍। ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ବେଳର ଦୃଶ୍ୟ ପ୍ରସାରଣକୁ ମନା କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଦର୍ଶକ ବନ୍ଧୁ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଏ ବାରଣ କରାଯାଇଛି। ବଡ଼ ଅପଡେଟ୍ ଆପଣଙ୍କୁ ଦେଉଛୁ, ମିଡିଆ ପାଇଁ ପ୍ରସାରଣ ନେଇ କଟକଣା ଲାଗୁ ହୋଇଛି। ପହଲଗାମ୍ ନରସଂହାର ସମ୍ପର୍କିତ ଖବର ପ୍ରସାରଣ ବେଳେ ସୁରକ୍ଷାକର୍ମୀଙ୍କର ଗତିବିଧି ନେଇ ଖବର ପ୍ରସାରଣ କରିବା ଉପରେ ଲାଗିଛି ରୋକ୍। ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣକୁ ମନା କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଜାତୀୟ ସୁରକ୍ଷା ଯେହେତୁ ରହିଛି, ସେ ଦୃଷ୍ଟିକୋଣରୁ ବାରଣ କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ତ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ ଯେ ତମାମ ଜାଗାରେ ଭିନ୍ନ ଭିନ୍ନ ଚିତ୍ର ସବୁ ସାମ୍ନାକୁ ଆସୁଛି। କିଛି କିଛି ଜାଗାରେ ଯାହା ଘଟିନି ସେ କଥାକୁ ନେଇ ମଧ୍ୟ ଖବର କରାଯାଉଛି। ତ ଏବେ ମିଡିଆ ପାଇଁ ଲାଗୁ ହୋଇଛି ପ୍ରସାରଣ ନେଇ କଟକଣା। ପହଲଗାମ୍ ନରସଂହାର ସମ୍ପର୍କିତ ଖବର ପ୍ରସାରଣ ବେଳେ ସୁରକ୍ଷାକର୍ମୀ ଯେଉଁ ଗତିବିଧି କରୁଛନ୍ତି, ଷ୍ଟ୍ରାଟେଜିକାଲ ଯେଉଁ ମୁଭମେଣ୍ଟ ହେଉଛି, ସେ ନେଇ ଖବର ପ୍ରସାରଣ କରିବା ଉପରେ ରୋକ ଲଗାଇଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଯେହେତୁ ଏ ନ୍ୟାସନାଲ ସିକ୍ୟୁରିଟି ରହିଛି, ଦେଶର ସୁରକ୍ଷା ପ୍ରତିରକ୍ଷା ସମ୍ପର୍କିତ ଇଏ ଅପରେସନ, ତେଣୁ ସେ ସମ୍ବନ୍ଧିତ କୌଣସି ବି ଦୃଶ୍ୟ ପ୍ରସାରଣକୁ ମନା କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଜାତୀୟ ସୁରକ୍ଷା ଯେହେତୁ ରହିଛି, ସେ ଦୃଷ୍ଟିକୋଣରୁ ବାରଣ କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ।